ଭାରତୀୟ ସଭ୍ୟତା ଐତିହ୍ୟ ପାଇଁ ଐତିହାସିକ ଦିନ। ଶ୍ରୀମଦ୍ ଭଗବତ ଗୀତା ଏବଂ ଭରତ ମୁନିଙ୍କ ଦ୍ୱାରା ରଚିତ ନାଟ୍ୟଶାସ୍ତ୍ର ୟୁନେସ୍କୋ ମେମୋରି ଅଫ୍ ୱାର୍ଲଡ ରେଜିଷ୍ଟରରେ ସ୍ଥାନ ପାଇଛି। ଏହାଦ୍ୱାରା ଭାରତର ଶାଶ୍ୱତ ଜ୍ଞାନ ଏବଂ କଳାତ୍ମକ ପ୍ରତିଭା ବିଶ୍ୱରେ ସମ୍ମାନିତ ହୋଇଛି ବୋଲି କହିଛନ୍ତି କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଆଜି ସୋସିଆଲ ମିଡିଆ ଏକ୍ସରେ ଏ ସମ୍ପର୍କରେ ପୋଷ୍ଟ କରି ଏନେଇ ସେ ସୂଚନା ଦେଇଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଏବଂ ନାଟ୍ୟଶାସ୍ତ୍ର କେବଳ ସାହିତ୍ୟିକ ଗନ୍ତାଘର ନୁହେଁ, ବରଂ ଦାର୍ଶନିକ ଏବଂ ବିଶ୍ୱ ପ୍ରତି ଭାରତର ଦୃଷ୍ଟିଭଙ୍ଗୀକୁ ଦର୍ଶାଉଛି। ଭାରତବାସୀଙ୍କ ଜୀବନଶୈଳୀ, ଚିନ୍ତାଧାରା, ଅନୁଭବ ଏବଂ ପରିପ୍ରକାଶର ଦର୍ପଣ ହେଉଛି ଏହି ଦୁଇ ଗ୍ରନ୍ଥ। ବର୍ତ୍ତମାନ ସୁଦ୍ଧା ଭାରତର ଏଭଳି 14 ମହାନ ଗ୍ରନ୍ଥ ଅନ୍ତର୍ଜାତୀୟ ରେଜିଷ୍ଟରରେ ସ୍ଥାନ ପାଇସାରିଲାଣି। ୟୁନେସ୍କୋ ମେମୋରି ଅଫ୍ ୱାର୍ଲଡ ରେଜିଷ୍ଟରରେ ଏହି ଦୁଇ ଗ୍ରନ୍ଥ ସ୍ଥାନ ପାଇବା ପରେ ପିଏମ୍ ମୋଦି କହିଛନ୍ତି, ଏହା ପ୍ରତିଟି ଭାରତୀୟଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ଆମ ଦେଶର ଜ୍ଞାନ ଏବଂ ସମୃଦ୍ଧ ସଂସ୍କୃତି ପ୍ରତି ଏହା ଅନ୍ତର୍ଜାତୀୟ ମାନ୍ୟତା। ଏହି ଦୁଇ ଗ୍ରନ୍ଥ ସାରା ବିଶ୍ୱକୁ ସର୍ବଦା ପ୍ରେରଣା ଯୋଗାଉଥିବ ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ପିଏମ୍ ମୋଦି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସଂସ୍କୃତି ଗବେଷିକା ଅନିତା ସାବତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀମତୀ ସାବତ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ଭାରତୀୟ ସଭ୍ୟତା ପାଇଁ ଆଜି ହେଉଛି ଏକ ଐତିହାସିକ ମୁହୂର୍ତ୍ତ, କାରଣ ଶ୍ରୀମଦ୍ ଭଗବତ ଗୀତା ଏବଂ ଭରତ ମୁନିଙ୍କ ଦ୍ୱାରା ରଚିତ ନାଟ୍ୟଶାସ୍ତ୍ର ୟୁନେସ୍କୋ ମେମୋରି ଅଫ୍ ୱାର୍ଲଡ ରେଜିଷ୍ଟରରେ ସ୍ଥାନ ପାଇଛି। ତ ପୁରା ବିଶ୍ୱ ବର୍ତ୍ତମାନ ଏହି ଦୁଇ ଗ୍ରନ୍ଥକୁ ଜାଣିବାର ସେମାନେ ସୁଯୋଗ ମଧ୍ୟ ପାଇବେ। କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ। ପ୍ରଥମତଃ ଜୟ ଶ୍ରୀ ଜଗନ୍ନାଥ। ମୁଁ ଏବେ ପୁରୀ ବେଳାଭୂମିରେ ଅଛି। ଏଠାରେ ବି ପୁରୀ ଲିଟରାରୀ ଫେଷ୍ଟିଭାଲ ଆଜି ଆୟୋଜିତ ହୋଇଛି। ଆମର ପାଇଁ ଏଇଟା ବହୁତ ଖୁସିର ଖବର। ଆଉ ଭାରତ ତ ସମୃଦ୍ଧ ସଂସ୍କୃତି ପରମ୍ପରା ପାଇଁ ବିଶ୍ୱ ପ୍ରସିଦ୍ଧ ଏବଂ ଆମର ଯୋଉ ଭଗବତ ଗୀତା ଏବଂ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଏ ଯୋଉ ମାନ୍ୟତା ପାଇଛନ୍ତି ୟୁନେସ୍କୋ ମେମୋରି ଅଫ the world register, ଏହା ତ ବେଶୀ ଜଣଙ୍କ ପାଖକୁ ଏବେ ପହଞ୍ଚିବ, ଏ ଖବର ବି ପହଞ୍ଚିବ ଆଉ ସମସ୍ତଙ୍କୁ ଏହା ବେଶୀ ଜାଣିବା ସୁଯୋଗ ବି ମିଳିବ। ଯେମିତି ବି ଭଗବତ ଗୀତା ତ ସମସ୍ତେ ହିଁ ୟାଠୁ ପ୍ରେରିତ ହେଇଛନ୍ତି। ଇଭେନ ଏବେ ଯୋଉ ମୁଭି ବି ଆସିଥିଲା, ସେଟା ଆପଣ ଦେଖିଥିବେ, ଫରେନ ମୁଭି ଯୋଉ ଆଟମ ବମ୍ ଯୋଉ ବନେଇଥିଲେ, ସିଏ ବି ଭଗବତ ଗୀତାରୁ ଇନ୍ସପାୟାର୍ଡ ହେଇକି ସେଟା କରିଲେ ବୋଲି କହୁଛନ୍ତି। ତ ଏଇଟା ପହଞ୍ଚିଛି ସମସ୍ତ ପାଖକୁ, ପହଞ୍ଚିବ ବି। ଆଉ ଏଇଟା ଭାରତ ପାଇଁ ଗର୍ବ ଆଉ ଖୁସିର କଥା।
ଆପଣ ଜାଣିଛନ୍ତି, ଅନେକ ଜଣ ଖାସ କରି ଭାରତକୁ ପଢିବା ପାଇଁ ବି ଆସନ୍ତି, ଖାସ କରି ଭଗବତ ଗୀତାକୁ, କାରଣ ଭଗବତ ଗୀତାରେ ସାମ, ଦାମ, ଦଣ୍ଡ, ଭେଦ ସବୁ କିଛି ରହିଛି। ଯେହେତୁ ବର୍ତ୍ତମାନ ବିଶ୍ୱବାସୀ ଏହାକୁ ଜାଣିବାର ସୁଯୋଗ ପାଇବେ, ସେମାନଙ୍କ ପାଇଁ ଏହା କେମିତି ଭାବରେ ସାହାଯ୍ୟ କରିବ?
ଭଗବତ ଗୀତାରେ କୁହାଯାଏ କି ସବୁ ମାନେ ଲାଇଫ ର ସବୁ ସେ ଭିତରେ ଅଛି। ଆପଣ ଯୋଉ ପେଜ ଉଲଟାନ୍ତୁ, ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ସେଠାରେ ମିଳିଯିବ। ଆଉ ଏଇଟା ଶ୍ରୀକୃଷ୍ଣ କହିଥିଲେ କୋଉ 5000 ବର୍ଷ ପୂର୍ବରୁ, ତ ଏଇଟା ଏବେ ବି ରେଲିଭେଣ୍ଟ। ଏଥିରୁ ଜଣାଯାଏ କି ଏଇଟା କେମିତି କାଳଜୟୀ ରଚନା ଏବଂ ସମସ୍ତଙ୍କୁ ଏଇଟା ବାନ୍ଧିକି ରଖିଛି, ହୋଲ ୱାର୍ଲଡକୁ ହିଁ। ଶ୍ରୀକୃଷ୍ଣଙ୍କର ଏଇଟା ସ୍ୱୟଂ ଭଗବାନ ଆସିକି କହିଥିଲେ। ଆଉ ଏଇଟା ଏତେ ଡେରିରେ ପଛେ ମାନ୍ୟତା ପାଉଛି, ଏଇଟା ତ ଆଗରୁ ହିଁ ମାନ୍ୟତା ଏଇଟା ୟୁନେସ୍କୋ ଦେବେ କଣ, ଏଇଟା ଆମର ଆଗରୁ ହିଁ କଲଚରାଲ ହେରିଟେଜ। ତ ତଥାପି ମାନ୍ୟତା ତ ମାନ୍ୟତା, ଆଉ ହୋଲ ୱାର୍ଲଡ ବି ଜାଣିଲେ ବେଶୀ ଭଲ। ତ ଏଇଟା ଭାରତ ପାଇଁ ବହୁତ ବଡ କଥା। ଆଉ ପିଏମ ମୋଦିଜୀ ପକ୍ଷରୁ ତ ସବୁ ଏଇ ସବୁ ସଂସ୍କୃତି ଆଉ ଏସବୁର ବେଶୀ ଗବେଷଣା ହଉଛି। ଏଇଟା ଆମେ ସବୁ ରେଜିଷ୍ଟରରେ ବି ଇନକ୍ଲୁଡ କରିବା ପାଇଁ ଯୋଉ ପ୍ରୟାସ ହଉଛି, ଏଇଟା ବହୁତ ନିଶ୍ଚୟ ହିଁ ବିକାଶ ଆଉ ଉନ୍ନତି ପାଇଁ ଆଗକୁ ବଢିବ ସଂସ୍କୃତି ପାଇଁ। ଏଇଟା ଆମର ବି ବୌଦ୍ଧିକ ସମ୍ପଦ, ଏଇଟା ଗୋଟେ ଭାରତର ଯୋଉ ଆମେ କହିବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ଯୋଉଟା ବୌଦ୍ଧିକ ସମ୍ପଦ। ଆଉ ଅତୁଲ୍ୟ ଭାରତର ଏଭଳି ଅନେକ ଅମୂଲ୍ୟ ନିଧି ଅଛି ଯୋଉଟା ଆଗକୁ ବଢିବ।
ଆଜ୍ଞା, ଗୀତା ଏବଂ ନାଟ୍ୟଶାସ୍ତ୍ରକୁ ଯେହେତୁ ବିଶ୍ୱବାସୀ ଜାଣିବେ, ଭାରତର ଐତିହ୍ୟ, ଭାରତର ପରମ୍ପରା, ଭାରତର ସଭ୍ୟତା, ଭାରତର ଜ୍ଞାନ ସବୁକିଛି ସେମାନେ ଶିଖିପାରିବେ, ତ ଭାରତକୁ ଏହା କିଭଳି ଭାବରେ ସାହାଯ୍ୟ କରିବ, ଭାରତକୁ କିଭଳି ଭାବରେ ଆହୁରି ଆଗକୁ ଆଗେଇ ନେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି କି ଆମକୁ ଆହୁରି ଯେମିତି ଆମର ୟୋଗା ଡେ ହଉଛି, ଏବେ ସମସ୍ତେ ସେଇଟା ଆପଣେଇକି ସବୁ ଅନ୍ୟ ବିଭିନ୍ନ ଦେଶରେ ସେଟା ୟୋଗାକୁ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଣ୍ଡ କରିକି ସମସ୍ତେ ଏଟା ୱେଲନେସ୍ ଆଉ ହେଲ୍ଥ ପାଇଁ ଯୋଉ କରୁଛନ୍ତି। ଏବେ ଯୋଉ ମନୋବିଜ୍ଞାନ ସବୁ ଯେତିକ ମେଣ୍ଟାଲ ଇଲନେସ୍, ମେଣ୍ଟାଲ ପ୍ରୋବ୍ଲେମ୍ସ ହଉଛି, ଆଜିକାଲିର ବହୁତ ଷ୍ଟ୍ରେସଫୁଲ ଦୁନିଆ, ଏଠାରେ ସମସ୍ତଙ୍କୁ ପିସ୍ ଦରକାର। ଆଉ ଭାରତ ସବୁବେଳେ ଶାନ୍ତିର ପ୍ରତୀକ। ଆଉ ଏଇଟା ଯଦି ଗୀତା ପଢିବା ତାହେଲେ ସେଥିରେ ବହୁତ ଯେମିତି ଶାନ୍ତି ମିଳିବ ମନକୁ। ତ ଏବେ ବି ସମସ୍ତେ ସେଟା ଶିଖୁଛନ୍ତି, ଯେମିତି ଓମ୍ ଶବ୍ଦଟା ହିଁ କହିଲେ ସେଟା ବହୁତ ଭାଇବ୍ରେସନ ହେଇକି ଦେହଟା ପୁରା ଇନଷ୍ଟାଣ୍ଟ କାମନେସ୍ ହଉଛି। ଆଜିକାଲି କେମିତି ବିପି ଆଉ ହାର୍ଟ ଡିଜିଜେସ୍ ଏମିତି ହଉଛି, ସଡନଲି କେତେ ଡେଥ୍ ହଉଛି, ଅନେକ ଇଲନେସେସ୍, ନୂଆ ନୂଆ ସବୁ ଡିଜିଜେସ୍ ହଉଛି। ତ ଏ ପାଇଁ ମୁଁ ଭାବୁଛି କି ଏସବୁ ଯୋଉ ମନ ପାଇଁ ଯୋଉଟା ଭଲ, ଯେମିତି ନାଟ୍ୟଶାସ୍ତ୍ର ହଉ, ସେଟା ଡାନ୍ସ ବିଷୟରେ, ଏବଂ ଏଇଟା ଯୋଉ ମାଇଣ୍ଡ ବିଷୟରେ, ଯୋଉ ମେଣ୍ଟାଲ ହେଲ୍ଥ, ଏଇଟା ପାଇଁ ଏଇଟା ବହୁତ ସହାୟକ ହବ। ଆଉ ଆମକୁ ଏ ଯୋଉ ଇଣ୍ଡିଆର ସଫ୍ଟ ପାୱାର ଏଇଟାକୁ କୁହନ୍ତି, ଏଇଟା ଆମକୁ କେମିତି ବିଶ୍ୱବ୍ୟାପୀ ସବୁ ଜାଗାରେ ଆମକୁ ଏଇଟାକୁ ପ୍ରଚାର ପ୍ରସାର କରିବାକୁ ହବ। ହେଲେ ଯେମିତି ୟୋଗା ଡେ ହଉଛି, ସେମିତି ଆମେ ଗୀତା ଡେ କରିବା ଆଉ ସମସ୍ତଙ୍କୁ ଆମେ ବୁଝେଇବା ଏଇଟା କେତେ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ପୁରା ୱାର୍ଲଡ ପିସ୍ ପାଇଁ। କାହିଁକିନା ଆଉ ଏଇଟା entire collective wisdom of the world ପାଇଁ ଦରକାର। ସତ୍ୟ, ନ୍ୟାୟ, ଧର୍ମ ଏ ସବୁ ଯଦି ତାହେଲେ ୱାର୍ଲଡରେ ଆଉ କିଛି ପ୍ରୋବ୍ଲେମ ହିଁ ରହିବନି, ସମସ୍ତେ ଯଦି ଏଇଭଳି ବିଚାରଧାରା ଧରିକି ଆଗକୁ ବଢିବେ।
ନିହାତି ଭାବରେ ମ୍ୟାଡାମ, ଆପଣ ଯେମିତି ଆଲୋଚନା କଲେ, ବହୁତ ସୁନ୍ଦର ଉପଦେଶଟିଏ ମଧ୍ୟ ଆପଣ ଦେଲେ। ଯେମିତି ଆମେ ୟୋଗା ଡେ ପାଳନ କରୁଛେ, ସେମିତି ଗୀତା ଡେ ପାଳନ କରିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏହାରି ଭିତରେ ଯେହେତୁ ୟୁନେସ୍କୋର ସ୍ଥାନ ମିଳିଛି ଗୀତା ଏବଂ ଆମର ନାଟ୍ୟଶାସ୍ତ୍ରକୁ, ଦୁଇ ଗ୍ରନ୍ଥକୁ, ନିହାତି ଭାବରେ ଭାରତର ସଭ୍ୟତା ଆହୁରି ଆଗେଇ ଯିବ ଏବଂ ବିଶ୍ୱବାସୀ ସମ୍ପର୍କରେ ନିହାତି ଭାବରେ ଜାଣିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।